ବିରୋଧୀ ଦଳ ନେତା ପଦ ହରାଇପାରନ୍ତି ନରସିଂହ। କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟ ପଦ ରଦ୍ଦ ହେବା ପରେ ଏଭଳି ଆଶଙ୍କା ପ୍ରକାଶ ପାଇଛି। ନିଜେ ନରସିଂହ ମଧ୍ୟ ଏଭଳି ଆଶଙ୍କାକୁ ସ୍ୱୀକାର କରିଛନ୍ତି। ଆଇନ ଦୃଷ୍ଟିରୁ ତାଙ୍କ ପଦ ଯିବ ବୋଲି ନିଜେ ନରସିଂହ କହିବା ପରେ ତାକୁ ନେଇ ଚର୍ଚ୍ଚା। ସେପଟେ ଶାସକ ଦଳ ମୁଖ୍ୟ ସଚେତକ କହିଛନ୍ତି, ପଦ ଯିବ ନା ନାହିଁ ତାର ତର୍ଜମା କରାଯିବ।
କଂଗ୍ରେସକୁ ଆଉ ଏକ ଝଟକା, ଯାଇପାରେ ବିରୋଧୀ ଦଳ ନେତାଙ୍କ ପଦ। ନରସିଂହ ମିଶ୍ରଙ୍କୁ ମିଳୁଥିବା ବିରୋଧୀ ଦଳ ନେତାର ମାନ୍ୟତା ଆଉ ମିଳିନପାରେ। ଆଇନ ଅନୁସାରେ ବିରୋଧୀ ଦଳର ମାନ୍ୟତା ପାଇବା ଲାଗି ଆବଶ୍ୟକ ସଂଖ୍ୟା କଂଗ୍ରେସ ପାଖରେ ଆଉ ନାହିଁ। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ଓ ଯୋଗେଶ ସିଂଙ୍କ ସଭ୍ୟପଦ ହାଇକୋର୍ଟରେ ରଦ୍ଦ ହେବା ପରେ କଂଗ୍ରେସ ପାଖରେ ସଂଖ୍ୟାର ଅଭାବ ରହିଛି। ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ନଜର ପକାନ୍ତୁ ବିଧାନସଭାର ସଭ୍ୟ ସଂଖ୍ୟା ଉପରେ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147 ମଧ୍ୟରୁ ବିଜେଡି ପାଖରେ 118 ଜଣ ବିଧାୟକ, କଂଗ୍ରେସର 16, ବିଜେପିର 10 ବିଧାୟକ ଅଛନ୍ତି। ବିରୋଧୀ ଦଳ ନେତା ପଦ ହାତେଇବା ପାଇଁ ସର୍ବନିମ୍ନ 15 ଜଣ ବିଧାୟକ ରହିବା ଦରକାର। ସୁବଳ ସାହୁଙ୍କ ଦେହାନ୍ତ ଓ ଯୋଗେଶ ସିଂଙ୍କ ସଭ୍ୟପଦ ଚାଲିଯିବା ପରେ କଂଗ୍ରେସର ବିଧାୟକ ସଂଖ୍ୟା 14ରେ ପହଞ୍ଚିଛି। ତେଣୁ ବିରୋଧୀ ଦଳ ନେତାର ମାନ୍ୟତା ମିଳିନପାରେ, ଆଉ ସେ ପାଉଥିବା ଷ୍ଟାଟସ୍ ବି ମିଳିନପାରେ। ନିଜେ ମଧ୍ୟ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହାକୁ ସ୍ୱୀକାର କରିଛନ୍ତି।
ଆଇନର ତର୍ଜମା ଅନୁସାରେ ବିରୋଧୀ ଦଳ ନେତା ହେବାର ମୋର ଆଉ ଅଧିକାର ନାହିଁ। ବର୍ତ୍ତମାନ 14 ହେଇଗଲା। ତ ନିୟମ ଅନୁସାରେ କଂଗ୍ରେସ ଦଳର ନେତା ବିରୋଧୀ ଦଳର ନେତାର ମାନ୍ୟତା ପାଇବାରୁ ବଞ୍ଚିତ ହେଇପାରନ୍ତି।
ସେପଟେ ବିରୋଧୀ ଦଳ କଂଗ୍ରେସ ଏହି ପଦ ପାଇଁ ସ୍ୱାଧୀନ ଓ ଅନ୍ୟ ଦଳର ସହଯୋଗ ନେବ କି? ସରକାର ଚାହିଁଲେ ଏଥିରେ ହସ୍ତକ୍ଷେପ କରିପାରିବେ କି? ଏଭଳି ସ୍ଥିତିରେ ବାଚସ୍ପତିଙ୍କ ଭୂମିକା କ'ଣ ହୋଇପାରେ ତାକୁ ନେଇ ବି ଚର୍ଚ୍ଚା ଲାଗି ରହିଛି।
10% ହେଲେ ହିଁ ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ହେଇପାରିବେ। ସେ ସମ୍ପର୍କରେ ତର୍ଜମା ଏଇଥିପାଇଁ କରାଯିବ, କାରଣ ଏଇ ଯେଉଁ ହାଇକୋର୍ଟ ଜଜମେଣ୍ଟ ପରେ ସେ ଯିଏ ମାନ୍ୟବର ସଭ୍ୟ ଯାହାଙ୍କ ଯାଇଛି, ସେ କହୁଛନ୍ତି ମୁଁ ସୁପ୍ରିମକୋର୍ଟକୁ ଯିବି। ସେ ଯେଉଁ ପିରିୟଡ଼ ଭିତରେ ତାର ଯେହେତୁ ଆପିଲ୍ ପିରିୟଡ଼ ଅଛି, ତାକୁ ତାର ଆଇନଗତ ଦିଗରୁ ତର୍ଜମା ଆବଶ୍ୟକ।
ଯୋଗେଶ ସିଂଙ୍କ ସଭ୍ୟପଦ ହାଇକୋର୍ଟରେ ରଦ୍ଦ ହେବା ପରେ ସେ ସୁପ୍ରିମକୋର୍ଟ ଯିବେ। ତେବେ ସର୍ବୋଚ୍ଚ କୋର୍ଟଙ୍କ ରାୟ ନ ଆସିବା ପର୍ଯ୍ୟନ୍ତ ବିରୋଧୀ ଦଳ ନେତା ତାଙ୍କ ପଦରେ ରହିବେ ନା ନାହିଁ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।